Hello everyone, welcome back to my YouTube channel. ଆପଣମାନେ ଦେଖୁଛନ୍ତି ୱାର୍ଲଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଜାଗାକୁ ଆସୁଛି ଆଉ ମୁଁ ବର୍ତ୍ତମାନ ଡ୍ରାଇଭିଂ କରିକି ଆସୁଛି, ଯେଉଁ ଜାଗା କି ମାନେ ବୋଲେରୋ ପିକଅପ୍ ମାନେ ସାମାନ ଲୋଡ୍ କରି ଆସୁଛି। ଆଉ ବର୍ତ୍ତମାନ ଆଜି ଯାଉଛି ଭବାନୀପାଟଣାରୁ ମୁନିଗୁଡ଼ା। ଆଉ ଆପଣମାନେ ଦେଖିବେ ମାନେ ଏଇ ବ୍ଲଗ୍ରେ ମାନେ ଭବାନୀପାଟଣାରୁ ମୁନିଗୁଡ଼ା କାଣା କାଣା ଲୋଡ୍ ହେଇକରି ଯାଉଛି ଆଉ କେତେବେଳେ ପହଞ୍ଚିବି ଆଉ ସିଆଡ଼ରୁ କାଣା ଲୋଡ୍ କରିକି ଆଣିବି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ବ୍ଲଗ୍ରେ ମାନେ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ତା ଯେଉଁଟାକି ଲଙ୍ଗ ଜର୍ଣ୍ଣି ହେବ। ଲଙ୍ଗ ଜର୍ଣ୍ଣି ଭିତରେ ଆପଣମାନେ କେଉଁ କେଉଁ ଜିନିଷଟା ଦେଖିବେ, ନିଶ୍ଚୟ ବ୍ଲଗ୍ରେ ଲାଗି ରହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ଅଛି ଆଉ ଏ ଜଙ୍ଗଲର ଦୁଇ ସାଇଡ୍ରେ ପୁରା ମାଙ୍କଡ଼ ଯାକ ଅଛି, ପୁରା ଏତେ ପ୍ରକାର ମାଙ୍କଡ଼ ଭାଇ। ମୁଁ ଏଇ ଲାଇନ୍ରେ ଆସିଲେ, ଯେବେ ବି ଆସିଲେ ମାନେ ଖାଇବାକୁ ଧରିକରି ଆସେ। ତ ବର୍ତ୍ତମାନ ଆଜି ତାଙ୍କ ପାଇଁ ଖାଇବାକୁ ଧରିକରି ଆସିନି, ସେଥିପାଇଁ ଟିକେ ଭାରି ମୋତେ କଷ୍ଟ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଦୁଇ ସାଇଡ୍ରେ ମାନେ ମାଙ୍କଡ଼ ଯାକ ପୁରା ଲାଇନ୍ ହେଇକରି ବସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଙ୍କଡ଼ ଟିକେ କେମିତି ଅଛି। ସେ ଚାରିଆଡ଼କେ ଦେଖନ୍, ସିଆଡ଼େ ମାଙ୍କଡ଼ କେମିତି ରହିଛି ଦେଖୁଛନ୍। ପୁରା ଦି ସାଇଡ୍ରେ ପୁରା ମାଙ୍କଡ଼ ଯାକ ପୁରା। ତ ମୁଁ ଏତେ ଚାହୁଁଥିଲି ମାନେ ତାଙ୍କ ପାଇଁ କିଛି ଖାଇବାକୁ ଧରି ଆଣିବା ପାଇଁ, ତ କିଛି ଧରିକି ଆଣିନି। ଦେଖିପାରୁଥିବେ କେତେ ପ୍ରକାର ମାଙ୍କଡ଼ ଆଉ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭରି ଦେଇছে ଆଉ ଘାଟି, ପୁରା ଘାଟି, ପୁରା ଘାଟି। ସମ୍ବଲପୁର ରାସ୍ତାରେ ପୁରା ସବୁ ମାନେ 4-5 କିଲୋମିଟର, 5 କିଲୋମିଟର ଆସିଲା ପରେ ପୁରା ମାଙ୍କଡ଼ ଯାକ ପୁରା ଭରପୁର ହେଇକରି ଅଛି। ମାନେ ଏତେ ଇଏ ଯେ ଭରପୁର ଏତେ ପ୍ରକାର ମାଙ୍କଡ଼। ତ ଦେଖିପାରୁଥିବେ, ଇଆଡ଼େ ବି ଅଛି ମାଙ୍କଡ଼ ଯାକ, ସିଆଡ଼େ ବି। ମାନେ ସବୁ ଦେଖିକି ଗାଡ଼ି ଆସୁଛି ବୋଲେ ଅନେଇକି ପୁରା ଦେଖୁଛନ୍ତି, ପୁରା ଏତେ ବଢ଼ିଆ ଭାବରେ କୁହ ନାହିଁ। ତ ଖାଇବାକୁ ଧରିକି ଭୁଲିଗଲି ଆଉ ଟିକେ ଡ୍ରାଇଭିଂ କରିଥିଲି ତ ଗାଡ଼ି କ୍ରସ୍ କରି ଆସୁଥିଲି, ସେଥିପାଇଁ ଟିକେ ଭୁଲିଗଲି। ତ ଚାଲନ୍, ଆମେ ଯିବା ଆଗକୁ ଆଉ ଦେଖିବା କେତେ ଦୂର ପର୍ଯ୍ୟନ୍ତ ମାଙ୍କଡ଼ ରହିଛି। ଆଉ ମୁନିଗୁଡ଼ା ଯାଇକରି ଦେଖେଇବି ଆପଣମାନଙ୍କୁ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ମାନେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତ ନିଶ୍ଚୟ ସବୁ ପୁରା କ୍ୟାପଚର କରିକି ଯିବି। ଚାଲନ୍, ଭିଡ଼ିଓଟା ଲାଗି ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ିରେ ଷ୍ଟାଇଲ୍ ଲୋଡ଼ ହେଉଛି, ଯେନ୍ଟାକି ଭବାନୀପାଟଣାର ରେଲୱେ ଷ୍ଟେସନ ଯିବାର ଗୁଦାମରୁ। ଆଉ ସେ ଜାଗାରୁ ଆମେ ଷ୍ଟାଇଲ୍ ଲୋଡ଼ କରୁଛୁ। ବର୍ତ୍ତମାନ ଏଠି ଷ୍ଟାଇଲ୍ ଲୋଡ଼ କରି କରି ଆମେ ଯିମା ମୁନିଗୁଡ଼ା। ମୁନିଗୁଡ଼ାରୁ ଖାଲି କରି କରି ସିଆଡ଼ରୁ ପୁଣି ଆଉ ଗୋଟେ ଲୋଡ଼ ଧରିକରି ଆମେ। ତ ଆଜି ଦେଖୁଥିବେ ଏଇଟା ରାସ୍ତା, ଏଇଟା ଷ୍ଟେସନ ରୋଡ଼ଟା। ଇଆଡ଼େ ଷ୍ଟେସନ ରୋଡ଼ ଯାଉଛି ଆଉ ଇଆଡ଼କେ ଭବାନୀପାଟଣା ଯାଉଛି। ତ ଫ୍ରେଣ୍ଡସ୍, ଆମର ଗାଡ଼ି ବର୍ତ୍ତମାନ ଅଧା ଲୋଡ଼ ହେଇଗଲା ନା। ଆଉ ଦେଖିପାରୁଥିବେ, ଗାଡ଼ିଟା ଅଧା ଲୋଡ଼ ହେଇକରି ମାନେ ହେଇଛେ। ଗାଡ଼ି ପୁରା ଫୁଲ୍ ହେଇକରି ଲୋଡ଼ ହେଇକରି ଯିବା। ଚାଲନ୍, ଆପଣମାନେ ଭିଡ଼ିଓଟା ଲାଗିକି ରହନ୍। ଆଉ ବର୍ତ୍ତମାନ ଆମେ ଅମ୍ବାଦୋଲାକେ ପହଞ୍ଚି ଗଲୁନା। ଆରେ ବଡ଼ ବଡ଼ ଟ୍ୟାଙ୍କର, ମାନେ ପାଏନ୍ ଟ୍ୟାଙ୍କର କି କାଁ ଟ୍ୟାଙ୍କର ଯେ ଲାଗିଛେ, ଡିଜେଲ ଟ୍ୟାଙ୍କର, ବଡ଼ ବଡ଼ କମ୍ପାନୀ ମାନର ସେପାରୁ ପାଉଡର କିମ୍ବା ତେଲ ଯାଏସି। ଏଟା ଅଏଲ୍ ଟ୍ୟାଙ୍କର ଅଛେ। ତ ଆମେ ବର୍ତ୍ତମାନ ଅମ୍ବାଦୋଲାରେ ଆସି ପହଞ୍ଚିଲୁ। ଅମ୍ବାଦୋଲା ମାର୍କେଟଟା କେମିତି ଅଛେ, କେତେ ସୁନ୍ଦର ଦିଶୁଛେ ଆଉ ରାସ୍ତା ପୁରା କ୍ଲିୟର। ତ ଫ୍ରେଣ୍ଡସ୍, କେତେ ଲମ୍ବା ରହୁଛେ ଆଉ ଗାଡ଼ି ବେଶୀ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛେ, ସେଥିପାଇଁ ଟିକେ ଗାଡ଼ି ଧୀରେ ସ୍ଥିରରେ ଚାଲବାକୁ ପଡୁଛେ। ତ ଫ୍ରେଣ୍ଡସ୍, ଚାଲନ୍ ଆଉ ଯିବା ଆମେ ଆଗକେ। ତ ଫ୍ରେଣ୍ଡସ୍, ଆମେ ଅମାଦୋଲାର ମାର୍କେଟ ମଝାମଝି ପାଖାପାଖି ଆସିଲୁ। ଆଉ ଏଇଠି ଦେଖୁଛ, ଏ ପାଖରେ ଷ୍ଟେସନ ରୋଡ ଅଛି। ୟାରୁ ଷ୍ଟେସନ କେ ଯାଇସି ଏପଟରୁ। ଏ ଲେଫ୍ଟ ସାଇଡରେ ଯେନ୍ ରାସ୍ତା ଅଛି, ଏଇଟା ହେଲା ଷ୍ଟେସନ ରୋଡ। ତ ମାର୍କେଟରେ ବହୁତ ବଢିଆ ସୁନ୍ଦର ଜାଗା ଆଉ ବହୁତ ବଢିଆ ବଢିଆ ଜାଗା ମାନେ ଦିଶୁଛେ। ବହୁତ ସୁନ୍ଦର ଜିନିଷ ମାନେ ମଧ୍ୟ ବିକ୍ରି କରାହଉଛେ। ତ ଆମେ ରହିନି ପାରବାର, ତ ଗାଡ଼ି ଆମେ ଡ୍ରାଇଭିଂ କରି ଯାଉଛୁ। ପୁଣି ଆମେ ସେ ଜାଗାରେ ପହଞ୍ଚି କରି ଖାଲି କରି କରି ଫେର ଲୋଡ କରି କରି ଆସିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର ହେଇଯାଉଛୁ ଅମ୍ବାଦୋଲାକେ। ଅମ୍ବାଦୋଲା ଆରୁ କିଛି ରାସ୍ତା ଅଛି। ଅମ୍ବାଦୋଲା ପାର ହେଇ ସାରିଲା ପରେ ପୁଣି ଖାଲଡେବ ରାସ୍ତାକେ ଯିବାକୁ ପଡୁଛେ। ରାସ୍ତା ଟିକେ ଭଲ ନାଇଁ ନା, ତ ଗାଡ଼ିଟା ଟିକେ ସ୍ଲୋରେ ଚାଲୁଛେ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ଏ ଜାଗା ରାସ୍ତା କେମିତି ଆଉ ଆପଣମାନେ ଯାଇଛନ୍ ଜାଣିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁନିଗୁଡ଼ା। ଆଉ ମୁନିଗୁଡ଼ା ଷ୍ଟାଇଲ୍ ଖାଲି କରି କରି ବର୍ତ୍ତମାନ ଆମେ ଏଇ ଜାଗାରେ ମୀନା ବଜାର ସାମାନ ଲୋଡ କରବା ଲାଗି ଆସିଛୁ। ତ ଦେଖିପାରୁଥିବେ, ଏଇ ଜାଗାରେ ଯାତ୍ରା, ଧନୁଯାତ୍ରା ହେଇଥିଲା। ଏ ଧନୁଯାତ୍ରା, ଏଇ ଜାଗାର ଯାତ୍ରା ଶେଷ ହେଇଯାଇଛେ। ଆର୍ ଏଇ ଜାଗାରୁ ଆମେ ମୀନା ବଜାର ସାମାନ ଲୋଡ କରିକି ଯିମା। ତ କେତେ ସୁନ୍ଦର ଭାବରେ ସଜା ହେଇଥିଲା ମୀନା ବଜାର। ଆଉ ଏଇଟା ଦେଖୁଛନ୍, ଆମର ଗାଡ଼ି ଠିଆ ହେଇଛେ ଆଉ ପଛାଡ଼େ ଲୋଡ ହଉଛେ। ଆଉ ଆମେ ଟିକେ ଯିବା ମାର୍କେଟ ବଜାର ଯେନ୍ଟା ଟିକେ ଟିକେ ଅଛେ, ଦେଖିକରି ବୁଲିକରି ଟିକେ ଆସବା। ତ ଚାଲନ୍ ମୋର୍ ସାଙ୍ଗରେ ମିଶିକରି ଆପଣମାନକେ ଦେଖାଇବି ଆର୍ ମୁଇଁ ମଧ୍ୟ ଦେଖିବି। ତ ଚାଲନ୍ ସାଙ୍ଗରେ ମିଶିକରି ଯିବା। ଏଇଟା ଦେଖୁଥିବେ, ଏଇଟା ଆଇସ୍କ୍ରିମ ଦୋକାନ ଥିଲା, ବର୍ତ୍ତମାନଟା ବନ୍ଦ ହେଇଗଲା ନା, ତ ଜରି ଗୁଡ଼େଇ ଦେଇଛନ୍। ଆଉ କେତେ ସୁନ୍ଦର ଦିଶୁଛେ ଆଉ ବହୁତ ବଢିଆ ମାନେ ଷ୍ଟଲଟା ବନେଇଛନ୍। ଏ ପାଖରେ ଯେତିକି ସାମାନ ଯାକ ସବୁ ଖୋଲା ହେଇଛେ। ଆଉ ଏ ପାଖରେ ଦେଖୁଥିବେ, ମୀନା ବଜାରର ପୁରା କୁନି କୁନି ଛୁଆ ମାନେ ଖେଳବାଟା, ଯେମିତି କି ଉଡ଼ାଜାହାଜ ମାନେ ମିନି ହେଲିକପ୍ଟର ସୁନ୍ଦର ଭାବରେ ରଖା ହେଇଛେ। ମନ କରୁଛି ଯେ ଏମିତି ଲାଗୁଛି ଗୋଟେ ବେଟିକେ ନେଇଯା ଭଲ ଲାଗୁଛି। ତ ଚାଲନ୍, ଆପଣ ମାନକେ ଦରକାର ଅଛି ହେଲେ ମୁଇଁ ଭିଡ଼ିଓ ମାଧ୍ୟମରେ କୋରିୟର କରିଦେବି। ତ ଲାଇନ୍ ନେ ଲାଗିକି ରହନ୍। ତ ଏଇ ହେଲିକପ୍ଟର କିନ୍ କଲର୍ ନେବେ, ବୁକିଂ କରବେ, ମେସେଜ କରିଦିଅନ୍, ତ କମେଣ୍ଟରେ ଲେଖିଦିଅନ୍, ଆପଣମାନକେ ପଠେଇଦେବି କୋରିୟର ହିସାବରେ। ତ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା, ଟିକେ ଆଉ ଦେଖବା ଯେ ଷ୍ଟେଜଟା କେମିତି ବଢ଼ିଆ କରି ବନା ହେଇଥିଲା ଆଉ କେତେ ସୁନ୍ଦର କରି ବନେଇଥିଲେ ସେ ଷ୍ଟେଜ। ଚାଲନ୍ ଟିକେ ଷ୍ଟେଜ ଆଡ଼ରୁ ବୁଲିକରି ଆସ୍ମା। ତ ଫ୍ରେଣ୍ଡସ୍, ଏ ଜାଗାରେ ଲୋକମାନେ ଖାଇକରି ଯେତିକି ବି ପକାଇଥିଲେ, ଗାଈ ଗୋରୁ ଆସିକି ସଫା କରୁଛନ୍। ଏତେ ସୁନ୍ଦର ଭାବରେ ଏଇ ଜାଗାଟା ଫିଲ୍ଡ ବନା ହେଇଥିଲା, ଏତେ ବଡ଼ ଫିଲ୍ଡ, ବହୁତ ସୁନ୍ଦର। ଆଉ ଯାତ୍ରା ଆଇଲା ବେଲେ ଦେଖିଥିଲେ କେତେ ମଜା ଲାଗିଥିତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଜ କେତେ ସୁନ୍ଦର ବନା ହେଇଛେ, ପୁରା ମଣ୍ଡପଟା। ଆଉ ବର୍ତ୍ତମାନ ତ ଯାତ୍ରା ସରିଯାଇଛି ଆରୁ ଜାଗାଟା ପୁରା ଖାଲି ଖାଲି ଲାଗୁଛି। ତ ଆମେ ଇଆଡ଼କେ ଟିକେ ଯିବା, ଦେଖବା ଷ୍ଟେଜରେ କେତେ ସୁନ୍ଦର ବଢିଆ ବନା ହେଇଛି। ଫ୍ରେଣ୍ଡସ୍, ଚାଲନ୍ ଆଗକୁ ଟିକେ ଯିବା, ଆମେ ସାମ୍ନାକେ ଯିବା। ସାମ୍ନାରେ ଯାଇକରି ଦେଖିଲା ବେଲେ ଷ୍ଟେଜର ସୁନ୍ଦରଟା ଜଣା ପଡ଼ବା ଯେ କେତେ ସୁନ୍ଦର ବନା ହେଇଛେ। ତ ଫ୍ରେଣ୍ଡସ୍, ଆମେ ମୁନିଗୁଡ଼ାର ପାଇକ ସାହି ଭିତରେ ଅଛୁ। ତ ପାଇକ ସାହି ଯେନ୍ଟାକି ଆମେ ଷ୍ଟେସନ ରୋଡ ଟିକେ ଜଷ୍ଟ ଆସିଲା ବେଲେ ରାଇଟ୍ ସାଇଡରେ ପଡୁଛେ ପାଇକ ସାହିଟା। ସେଇ ପାଇକ ସାହି ଭିତରେ ଅଛୁ। ଆଉ ଦେଖିପାରୁଥିବେ ମଣ୍ଡପଟା କେତେ ବହୁତ ବିରାଟ ବନା ହେଇଛେ ଆଉ ଏତେ ସୁନ୍ଦର ଦିଶୁଛେ ଆଉ ଏତେ ପସନ୍ଦ ଲାଗୁଛେ। ଆଉ ରାତିରେ ଟିକେ ହେଲେ ଲାଇଟ୍ ଫାଇଟ୍ ଜଳିଲେ କେତେ ବଢିଆ ଦିଶୁଥିବା, ଆପଣମାନେ ନିଜେ ଟିକେ ଗାଇଜ କରନ୍ ଆଉ କମେଣ୍ଟ କରନ୍। ତ ଫ୍ରେଣ୍ଡସ୍, ଏ ତ ଦେଖିଲେ ଷ୍ଟେଜ। ଆଉ ପୁଣି ଯିମା ମୀନା ବଜାରରେ କେତେ କେତେ ସାମାନ, ବଢିଆ ସାମାନ ଯାକ ସବୁ ଅଛି, ସେ ସାମାନ ଆଡ଼କୁ ଟିକେ ଦେଖି ଯିମା। ଆଉ ବର୍ତ୍ତମାନ ଯୋଉମାନେ ବିକ୍ରି କରୁଥିଲେ ସେ ଭାଇମାନେ ତାଙ୍କର ସାମାନଟା ପ୍ୟାକିଂ କରୁଛନ୍। ଆଉ ଟିକେ ଯାଇକରି ବୁଲି ଆସ୍ମା। ବିରାଟ ବଡ଼ ବଜାର ଅଛେ, ସେ ବଜାର ଭିତରେ ଟିକେ ପଶିକରି ଦେଖମା ଯେ କେନ୍ କେନ୍ ଜିନିଷଟା ବିକ୍ରି ହଉଥିଲା ଆଉ କେତେ ସୁନ୍ଦର ଜିନିଷଟା ବିକ୍ରି ହଉଛି। ଚାଲନ୍ ଯିମା, ଆମେ ମୀନା ବଜାର ଭିତରକୁ ଟିକେ ପଶମା। ତ ଫ୍ରେଣ୍ଡସ୍, ଆମେ ଇଆଡ଼େ ଆସିଲୁ ମୀନା ବଜାର। ଫାଷ୍ଟ ଷ୍ଟାର୍ଟିଂରେ ଷ୍ଟଲ୍ ଯାକ ସବୁ ଲାଗିଛେ ଭିତରେ। ଆଉ ଏତେ ସୁନ୍ଦର ମାନେ ହାତ ଯୋଉ ତିଆରି ଜିନିଷଟା ମାନେ ଏତେ ସୁନ୍ଦର ଦିଶୁଛେ, ଯୋଉଟା କି କଣ୍ଢେଇ କିମ୍ବା ଅନ୍ୟ ପ୍ରକାର ପ୍ଲେଟ, ଅନ୍ୟ ପ୍ରକାର ଜିନିଷ ମାନେ ସବୁ ରହିଛେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ପହଞ୍ଚି ଗଲୁ ଗୋଟେ ଜାଗାକେ, ଯୋଉଟା କି ଚିନା ମାଟିରେ ତିଆରି ହେଇଥିବା ଜିନିଷଟା ଆଉ ଏତେ ସୁନ୍ଦର ଦିଶୁଛେ ଦେଖବାକୁ, ବହୁତ ମାନେ ପସନ୍ଦ ଲାଗୁଛେ, କିନ୍ତୁ ନେବା ପାଇଁ ଇଚ୍ଛା ଲାଗୁଛେ। କିନ୍ତୁ ଏଇଟା ଗୋଟେ ଦିନର ଖେଳନା ଏ, ମାନେ ଧରିକରି ପଡ଼ିଗଲେ ଗଲା ସବୁ, ଆଉ କିଛି କରି ନେଇ ହୁଏ। ସେଥିପାଇଁ କିଣିବା ଲାଗି ବି କଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନେ ସବୁ ଅଛନ୍ ଏ ଜାଗାରେ, ତାଙ୍କର ସାମାନ ଯାକ ସବୁ ପ୍ୟାକିଂ ଚାଲିଛି। ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ମାନେ ମଧ୍ୟ ଅଛି। ଏ ପାଖରେ ରେଟ୍ ମଧ୍ୟ ତାଙ୍କର ଲେଖା ହେଇଛି ଆଉ ଖେଳଣା ମଧ୍ୟ ସବୁ ଅଛି। ତ ଫ୍ରେଣ୍ଡସ୍, ଏ ଦେଖୁଥିବେ ଫେନ୍ସି ସାମାନର ଫେନ୍ସି ଜିନିଷଟା। ଆଉ ଏପଟେ ଦେଖିଲା ବେଳକେ ବହୁତ ସୁନ୍ଦର ମାନେ ଜଗନ୍ନାଥ ମୂର୍ତ୍ତି ମାନେ ସବୁ ରହିଛେ ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ ସବୁ ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଭାବରେ ସଜା ହେଇଛି।
ଆଉ ଏ ଦେଖୁଥିବେ, ଛୋଟିଆ ଛୋଟିଆ କଣ୍ଢେଇ ଯାକ ମୁଡ଼ି ହଲେଇ କରି ନାଚୁଛନ୍ ବୋଧେ। ତ ଫ୍ରେଣ୍ଡସ୍, ମୁଁ ଆସିଲି, ଦେଖିଲି ଯେ ଏନ୍ତା ସୁନ୍ଦର ଜାନା ମାନେ ଡିଜାଇନର ଯେତେ ଲାଇଟିଂ ଫାଇଟିଂର ସବୁ ବନା ହେଇଛେ, ସବୁ ଯାକ ବହୁତ ସୁନ୍ଦର। ତ ଏପଟେ ଅଛି ମୋବାଇଲ କଭର ଯାକ, ମୋବାଇଲ କଭର ଏ ଜାଗାରେ ସବୁ ମାନେ ବିକ୍ରି କରାହଉଥିଲା। ଆଉ ଏପଟେ ଦେଖିଲେ ପ୍ଲାଷ୍ଟିକ ସାମାନ, ଯୋଉଟା କି ଘରର ଯେତିକି ସାମାନ, ଏପଟରେ କାଠରେ ତିଆରି ହେଇଥିବା ସାମାନ ଯାକ ସବୁ ଅଛି ଆଉ ବାଉଁଶରେ ଯୋଉଟା କି ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଆଉ ଟିକେ ଭିତରକେ ଯିମା, ଦେଖମା। ଏପଟେ ଦେଖିଲା ବେଳକୁ ଆଉ ପ୍ଲାଷ୍ଟିକ ସାମାନ ଯେତିକି ରହୁଛି ଆଉ ଏଇ ଖେଳଣା ସବୁ ଯୋଉ ରହୁଛି, ବହୁତ ସୁନ୍ଦର। ଚାହୁଁଥିଲି ଗୋଟେ ଖେଳଣା କିଣି ଆଣିବି ବୋଲି, କିନ୍ତୁ ରେଟଟା କେତେ ଯେ ଜାଣି ନାଇଁ ହେଲା। ତ ଆମେ ପୁଣି ଆଗକେ ଯିବା, ଟିକେ ପଶବା ଆଉ ଦେଖବା। ଏ ଜାଗାରେ ଅଛି ବେଗ ଯାକ, ଯୋଉ ଲେଦର ବେଗ ଯାକ ବିକ୍ରି ହଉଛି। ଆଉ ଭାଇ ବି ସବୁ ପ୍ୟାକିଂ କରୁଛନ୍ ସବୁ, କାହିଁକି ନା ଦୋକାନ ଯାକ ସବୁ ଯାତ୍ରା ବନ୍ଦ ହେଇଗଲା, ତ ପ୍ୟାକିଂ ଚାଲୁଛି। ଟିକେ ଆମର ଗାଡ଼ି ଆଡ଼କୁ ଗଲା ବେଳକେ ଦେଖା ହଉଛି, ସେ ଗାଡ଼ିଟା ପାଖରେ ଏତେ ବଢିଆ ବଢିଆ ଗାଡ଼ି ଠିଆ ହେଇଛେ। ଭାଇ, ମୋର ଗାଡ଼ି ଛାଡ଼ିକରି ଗାଡ଼ିକେ ନେଇ ଯାବାର ଲାଗୁଛେ। ତ ମୁଇଁ ଦେଖୁଥିଲି, ବାଲ ଗଣେଶ ନା ହନୁମାନ, ହନୁମାନ ଏନେ ଠିଆ ହେଇଛନ୍। ଆଉ ତାଙ୍କେ ମାନେ ଲୁହାର ଜାଲିରେ ବନ୍ଧା ହେଇଛେ, କାଲେ କାହାକେ ଲଧି ପକାଇବେ ବୋଲିକରି ସେଥିଲାଗି ବାହାରକେ ନେଇ ଛାଡ଼ବାର୍। ତ ଏ ପାଖେ କୁନି କୁନି ଛୁଆ ମାନଙ୍କର ଗାଡ଼ି ରହିଛେ ସୁନ୍ଦର ସୁନ୍ଦର, ଯେମିତିକି ମାନେ ଗ୍ରିଲରେ ତାଙ୍କେ ପ୍ୟାକିଂ କରାହେଇଛେ, କାହିଁକି ନା ଗାଡ଼ିରେ ନେଲା ବେଳେ ଅସୁବିଧା ନାଇଁ ହଉ। କିନ୍ତୁ ସେ ଗାଡ଼ିରେ